ମୀନ ରାଶି ଏ ସପ୍ତାହର ସାପ୍ତାହିକ ରାଶିଫଳ ଆପଣଙ୍କର। ଚାଲନ୍ତୁ ଜାଣିବା 22 ଜୁନରୁ 30 ଜୁନ କିଭଳି କଟିବ। ଆମେ ଏ ଭିଡ଼ିଓରେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ସ୍ଥିତି କିଭଳି ରହିବ, ପାରିବାରିକ ଜୀବନ କିଭଳି ରହିବ, ଲଭ୍ ଲାଇଫରେ କିଭଳି ଚେଞ୍ଜେସ୍ ଆସିବ, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କିଭଳି ରହିବ ଆଉ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ତାପରେ ଜାଣିବା ଆପଣଙ୍କର ଯାତ୍ରା ଯୋଗ କିଭଳି ରହିଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟବସାୟରେ କିଭଳି ରହିବ। ତାପରେ ଜାଣିବା କେଉଁ ଦିନ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କ'ଣ ଉପାୟ ସବୁ କରିପାରିବେ। ଏବଂ ତାପରେ ଜାଣିବା ଆପଣଙ୍କର ଲକି ନମ୍ବର କ'ଣ ରହିବ ଆଉ ଶୁଭ ରଙ୍ଗ କ'ଣ ଆପଣଙ୍କ ପାଇଁ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ସାପ୍ତାହିକ ରାଶିଫଳ ମୀନ ରାଶି ପାଇଁ। ଏ ସପ୍ତାହରେ ଆପଣଙ୍କ ପାଇଁ ଭାବନା, ଆଧ୍ୟାତ୍ମିକତା ଏବଂ କିଛି ନୂଆ ସୁଯୋଗର ସମୟ ନେଇ ଆସିବ। ମନରେ ଆପଣଙ୍କର ଶାନ୍ତି ରହିବ ଏବଂ ଅନେକ ଅଧା ରହିଥିବା କାର୍ଯ୍ୟ ମଧ୍ୟରେ ଆପଣଙ୍କର ଅଗ୍ରଗତି ଦେଖିବାକୁ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବ। ଆପଣଙ୍କର ପରିଶ୍ରମ ଆଉ ସୃଜନଶୀଳ ଚିନ୍ତାଧାରା ଆପଣଙ୍କୁ ଫଳ ଦେବ। ସହକର୍ମୀଙ୍କର ସହଯୋଗ ମଧ୍ୟ ଭଲ ପାଇବେ। ଆଉ ଆର୍ଥିକ ଦିଗରେ ଆପଣଙ୍କର ସ୍ଥିତି ସନ୍ତୋଷଜନକ ରହିବ। ଅଟକିଥିବା ଯେକୌଣସି ଗୋଟେ ଧନ ଯାହାକି ଆପଣଙ୍କର ପାଇବାର ଯୋଗ ରହିଥିବ, ତାହା ଆପଣ ପାଇପାରନ୍ତି। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ ନିଜକୁ ଟିକେ ଦୂରରେ ରଖନ୍ତୁ। ପାରିବାରିକ ଜୀବନରେ ଦେଖିବେ ସ୍ନେହ ଆଉ ସହଯୋଗ ମଧ୍ୟ ରହିବ। ଆଉ ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ମଧ୍ୟ ଆପଣ କାଟିବେ। ଘରେ ଖୁସିର ପରିବେଶ ରହିବ। ଆଉ ଆପଣଙ୍କର ଲଭ୍ ଲାଇଫ, ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆସିବ। ସାଥୀଙ୍କ ଭାବନାକୁ ଯଦି ବୁଝିବେ, ଦେଖିବେ ସମ୍ପର୍କ ମଧ୍ୟ ଆପଣଙ୍କର ଆହୁରି ମଜବୁତ ଏବଂ ମଧୁର ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟ ଶୁଭ ରହିବ। କଳା, ସାହିତ୍ୟ ଏବଂ ସୃଜନାତ୍ମକ ବିଷୟରେ ଆପଣ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବରେ ଭଲ ରହିବ, କିନ୍ତୁ ଆପଣଙ୍କର ଟିକେ ଅଧିକ ଚିନ୍ତା ଆଉ ନିଜର ଇମୋସନାଲ ଆପଣ ଟିକେ ହୁଅନ୍ତୁନି। ଧ୍ୟାନ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଯାତ୍ରା କ୍ଷେତ୍ରରେ ଆପଣଙ୍କର ଶୁଭ ଯାତ୍ରାର ଯୋଗ ମଧ୍ୟ ରହିଛି। ଆପଣ ଯେକୌଣସି ଗୋଟେ ପାଣି ସମ୍ବନ୍ଧୀୟ ସ୍ଥାନକୁ ଯିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟି ଲାଭଦାୟକ ରହିବ। ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗ ଦ୍ୱାରା ଆପଣ କିଛି ନୂଆ ସୁଯୋଗରୁ ମଧ୍ୟ ଲାଭ ଆପଣଙ୍କର ବଢିବ। ସପ୍ତାହ ଶେଷରେ ଦେଖିବେ ମନରେ ଶାନ୍ତି, ଆତ୍ମସନ୍ତୁଷ୍ଟି, ଆଧ୍ୟାତ୍ମିକ ଅନୁଭୂତି ମଧ୍ୟ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ କ'ଣ ରହିଛି? ଗୁରୁବାର ଶୁଭ ରହିବ, ସୋମବାର ଏବଂ ଶୁକ୍ରବାର। ସାବଧାନ ରହିବେ ବୁଧବାର ଏବଂ ଶନିବାର ଦିନ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବେ? ପ୍ରତିଦିନ ଟିକେ ଭଗବାନ ବିଷ୍ଣୁକୁ ଆପଣ ଟିକେ ପ୍ରାର୍ଥନା କରନ୍ତୁ। ଆଉ ଗୁରୁବାର ଦିନ ଟିକେ ହଳଦିଆ ବସ୍ତ୍ର କିମ୍ବା ଚଣା, ଡାଲି ଏସବୁ ଟିକେ ଦାନ କରନ୍ତୁ। ଆଉ ନିଜେ ଟିକେ ଅଧିକ ଭାବୁକ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି, ମାନେ ଇମୋସନାଲ ଯଦି ହେବେ ଆପଣଙ୍କ ଅସୁବିଧା ହେଇପାରେ। ଆଉ ପ୍ରତିଦିନ କିଛି ସମୟ ବାହାର କରନ୍ତୁ, ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଏ ସପ୍ତାହ ହଳଦିଆ ଏବଂ ଆକାଶୀ ନୀଳ। ଶୁଭ ସଂଖ୍ୟା ହେଉଛି 7। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ।